ତ ଫ୍ରେଣ୍ଡସ୍, ଆଜକା ସକାଲୁ ସକାଲୁ ଆମେ ଖାଉଥିଲୁ ଚୁଡ଼ା ଆଉ ଦହି ଚିଟକି କରି, ଥଣ୍ଡା ହେସି ପେଟ୍। ଆଉ ତାର୍ ପରେ ଇଟା ତାକର୍ ସାଙ୍ଗରେ ଆନି ଦେଇଥିଲେ ମାଛ। ତ ମୁଇଁ ଭାବଲି କି ଚାଲ ବନେଇ ଦେସିଁ ବୋଲିକରି। ତାର୍ ବାପା କହିଲେ ଭଜା କରବ ବୋଲି। ତ ଏଇଟା ମୁଇଁ ମସଲା ଟିକେ ବାଟି ଦଉଛେଁ। ମସଲାରେ ମୁଇଁ ଦେଇଛେଁ ଜିରା, ସୁରସୋ, ଲେସୁନ୍, ପିଆଜ ନାଇଁ ଦେଇ, ପିଆଜକେ ପାସରି ଦେଇଥିଲି ଦେବାର୍କେ। ତାର୍ ପରେ ଏଟାକେ ମୁଇଁ ବଢ଼ିଆ ସେ ସିଲ୍ଥି ବାଟି ଦଉଛେଁ। ଆଉ ସିଲ୍ଥି ବାଟଲା ମସଲାର ଟେଷ୍ଟ ଗୁଟେ ଅଲଗା ଥିସି ନା। ତାର୍ ପରେ ମୁଇଁ ଆପଣମାନଙ୍କୁ ପହଲା କେତେଟା ବ୍ଲାଉଜର କଲେକ୍ସନ୍ ଦେଖଉଛେଁ, ଚାଲ ଦେଖମା। ଏଇଟା ପିନ୍ଧିକିରି ବି କେନ୍ତା ଦିଶବା ଯେ ଆପଣମାନଙ୍କୁ ଇନ ଦେଖେଇ ଦେଇଛେଁ। ଆଉ ଏଇ ସବୁକେ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ଯାହାକି ଭଲ ଲାଗ୍ବା କି ନି ଦେଖି ପକାବ ପ୍ରଡ଼କ୍ଟରେ କ୍ଲିକ୍ କରିକିରି। ଆଉ କେନ୍ତା ଦିଖବା ଯେ ବି କହିଦଉଛେଁ, ମୋର୍ ଡିସ୍କ୍ରିପସନ୍ ଚେକ୍ କରି ପକାବ, ହେନୁ ବି ଦିଖିଯିବା ଆପଣମାନଙ୍କୁ। ସବୁଥିରର କଲର୍ ଅଲଗା ଅଲଗା ଅଛି ଆଉ ସବୁଥିରର ସାଇଜ୍ ବି ଅଲଗା ଅଲଗା ଅଛି। ମୁଇଁ କହିଦଉଛେଁ, ମୋର୍ ସାଇଜ୍ ମୁଇଁ 36 ବାଲା ମୁଇଁ ମଗାସି ଆଉ ମତେ ଠିକ୍ ଲାଗ୍ସି। ଟିକେ ଛୋଟ୍ ସାଇଜ୍ ମଗାବ ବେଲେ ବି ଠିକ୍ ଥିସି, କାଏଁଯେ କି ଇଟା ସେ ରବର ଟାଇପ୍ର ହେସି କିନି, ତ ହେଥିଲାଗି ହେଇଯାଏସି ଟିକେ ଛୋଟ୍ ଥିଲେ ବି। ତାର୍ ପରେ ଇଟା ମୁଇଁ ସବୁ ଝୁରିକେ ଧୁଇ ଦେଇଥିଲି, ଧୁଇ ଦେଇଥିଲି ବେଲେ ଧୁଇ ଧୁଆ କରି ଦେଇ ବଟେଇଥିଲେ, ବାକି ଫେର୍ ଆଉ ଥରେ ମୁଇଁ ଧୁଇଦେଲି। ଆଉ ଯେନ୍ ବାଟିଥିଲି ମସଲା ସେଟାକେ ଇନ ମିଶେଇଦେଲି। ଭଜା କଲେ ଭଲ୍ ଲାଗ୍ସି ମାଛଟା। ତ ଇହାଦେ ମୁଇଁ ଏଥିରେ ଦେଇଦେବି କିଛିଟା ପାଉଡ଼ର ମସଲା, ଯେନ୍ତା ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡା, ଆଉ ଏଇଟା କଲର୍ ବାଲା ମିର୍ଚା, ଆଉ ନୁନ୍ ଦେଇଦେଲି। ଦେଖ, ସବୁ ଦେଇ ଦୁଆ କରି ଟିକେ ବଢ଼ିଆ ସେ ସାନିଦେମି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ରେଗୁଲାର ଭିଡ଼ିଓ ଦେବାର୍କେ ଚେଷ୍ଟା କରମି, ତ ପ୍ଲିଜ୍ ଟିକେ ସପୋର୍ଟ କରିବେ ସମସ୍ତେ, ଯେନ୍ତା ଆଗୁ କରୁଥିଲେ। ଏଥର ବି ବହୁତ ଲୋକ ସପୋର୍ଟ କରସନ୍, ଏନ୍ତା ନୁହେଁ କି ନାଇଁ କରବାର୍। ବାକି ହେଇଟା କି ଆଜକାଲ ଦେଖ ଟାଇମ୍ ହିଁ ନାଇଁନ, ଆଉ ବହୁତ ଲୋକ ଭିଡ଼ିଓ ବନାଲେନ ନା, ତ ସବକରଟା ଦେଖବାର୍ କି ବି ତ ଟାଇମ୍ ହେବାର୍ କଥା ନା। ତ ଏଇଟା ଦେଖ, ମୁଇଁ ତାୱାରେ ହିଁ ଏକା ମାଛକେ ଭାଜସି, କାହିଁକି ତାୱାରେ ମାଛ ଭଜା କରବ ନା ବହୁତ ବଢ଼ିଆ ବନସି। ତ ଏଇଟା ବଡ଼ ତାୱାଟିଏ ନନଷ୍ଟିକ୍ର ଥିଲା, ମୁଇଁ ପିଠା ବନାବାର୍ ଲାଗି ମଗେଇଥିଲି। ବାକି ଇହାଦେ ମୁଇଁ ଏଥିରେ ମାଛ ମାନେ ନନଭେଜ୍ର କିଛି ବି ଜିନିଷ୍, ନନଭେଜ୍ ବୋଲି କାଞ୍ଜି କେନ୍ ଭଜା ଭୁଜି ବି ମୁଇଁ ଏଥିରେ ବନାସି ଦିନେ ଦିନେ ଟିକେ ବେଶୀଟା। ତ ଏଇଟାକେ ଦେଖ, ମୁଇଁ ବଢ଼ିଆ ସେ ସୋରଷୋ ତେଲ ଦେଇକରି ବଢ଼ିଆ ସେ ଏଇଟାକେ ଉଲ୍ଟି ପଲ୍ଟି କରି ଭାଜିଦେମି। ଏନ୍ତା ଭଜା ବନାଲେ ମତେ ବେଶୀ ଭଲ୍ ଲାଗ୍ସି, ପଖାଲରେ ବି ଭଲ୍ ଲାଗ୍ସି ଖାଇବାର୍କେ। ତାର୍ ପରେ ମତେ ଜଲ୍ଦି ଜଲ୍ଦି ଟିକେ ହସ୍ପିଟାଲ ଯିବାର ଥିଲା ଆୟୁଷ୍ମାନ କାର୍ଡ଼ ବନାବାର୍ ଲାଗି।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଯାଉଛୁଁ ଆମର୍ ବାବୁର ଆୟୁଷ୍ମାନ, କ୍ରିଷ୍ଣା ଆଉ ବାବୁର ଆୟୁଷ୍ମାନ କାର୍ଡ଼ ବନାବାର୍ ଲାଗି। ରନ୍ଧାବଢ଼ା ସାରିଲି, କୁଦା କୁଦି, ଆମେ ଯାଉଛୁଁ।
ଇହାଦେ ଯେ କେତେଟି ଖରା ଦଉଛି ଆପଣମାନେ ଦେଖିପାରୁଥିବେ। ଏଇ ଟାଇମ୍ରେ 11:30 ଆଡ଼କେ ହେଇଗଲାନ, 11:30 କି 12 ହେନ୍ତା ହେଇଯାଇଥିବା। ଆଉ ଆମେ ସକାଲୁ ନାଇଁ ଜାନି, ନାଇଁ ତ ବଢ଼େ ପରୁ ଯାଇଥିତୁ। ବାକି ଇହାଦେ ସେ ଫୋନ୍ କଲେ, ତ ହେଥିଲାଗି ମୁଇଁ କୁଦା ନର୍ଦା ରାନ୍ଧି ବାଢ଼ି କରି ତାପରେ ଆମେ ବାହାରଲୁ ଯିବାର୍ ଲାଗି। ତ ଏଇଟା ଦେଖ, ଆସିଲା ପରେ ଏଇଟା କପଡ଼ା ଲତା ସବୁ ଶୁଖୁଥିଲା। ଆଉ କିନି ବର୍ଷା ପାଗ ବାଗିର୍ ପୁରା କରିଥିଲା, ବର୍ଷା ହେବା ଲେଖେ ପୁରା।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଏଇଟା ଖାଇ ପିଇ ସାରିଲୁ। ଆଉ କ୍ରିଷ୍ଣାକେ ଏଇଟା ଶୁଶୁ କରାବାର୍ ଲାଗି ଆନିଛେଁ, କାହିଁକି ତାହାକେ ଶୁଇବ ବେଲକେ କିନି ସବୁଟା ଲାଗ୍ସି, ଶୁଶୁ ଲାଗ୍ବା, ଗୋଗ ଲାଗ୍ବା, ସବୁ ଲାଗ୍ବା। ତ ହେଥିର୍ଲାଗି ତାହାକେ ନାଇଁ ଶୁଇବାର ଆଗରୁ ଚାଲ୍ କାଁ କାଟା ଲାଗୁଛେ ଯେ କରି ଆକୁଛେଁ। ଆ ଜଲ୍ଦି ଆ, ଆ କହିଲେ ଆ। ଇହାଦେ ଟିକେ ଆରାମ କରାହେବା। ରେ ରେ କହେସି ଖାଲି ମାରବି। ବାବୁ ଶୋଇଲା ନ ତାର ବାପା ସାଙ୍ଗେ।
ଭାବି ତ ଥିଲି କି ଟିକେ ଆରାମ କରମି ବୋଲିକରି, ଫେର୍ ଭାବଲି କି ଭିଡ଼ିଓ ଏଡ଼ିଟିଂ କରବାର୍ ଅଛି, ତ ପହଲା ଭିଡ଼ିଓ ଟିକେ ଏଡ଼ିଟିଂ କରିଦେସି କହିଲି। ଏନ୍ତା ହେସି, ଯେତେବେଲେ ବି ଦୁଇପହର ଟାଇମ୍ଟା ମତେ ଖାଲି ମିଲସି ନା, ମୁଇଁ କିଛି ନା କିଛି କାମ ହିଁ କରସି ଶୋଇବାର ଛାଡ଼ି କରି।
ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଇଟା ଟାଇମ୍ ହେଇଯାଉଛି 7, ଆଉ ଇହାଦେ ଜଷ୍ଟ ମୁଇଁ ଗୋଟେ ଭିଡ଼ିଓଟେ ସୁଟ୍ କଲି ଏନ୍ତା ଝିତ୍ରି ମୁଡ଼ି ହେଇକରି, ତ ହେଥିଲାଗି ଟିକେ ମେକଅପ୍ ମକୁଆ ହେଇଥିଲି। ତ ଏଇଟା ମୁଇଁ ଦେଖ ଚୁଡ଼ି ଆନିଥିଲି କେଲକା,
ଯାଇଥିଲି ଦୁକାନ, ରେଡ଼୍ କଲର୍ ଚୁଡ଼ି। କାହାକେ କାହାକେ ଭଲ୍ ଲାଗ୍ସି କମେଣ୍ଟ କରିବେ, ମତେ ବହୁତ ଭଲ୍ ଲାଗ୍ସି। ତ ଇହାଦେ ଏଇଟାକେ ମୁଇଁ ପିନ୍ଧମି। ଆଉ ଏଇଟା କିନି 2.8ର ଏ, ମତେ ଟିକେ ଛୋଟଟା ନା ହୁଏ, 2.8ରଟା ଏକା ମୁଇଁ ପିନ୍ଧସି। ଏଇଟା ଦେଖ, ଖୋଲିକିନା ମାଞ୍ଜି ଧୋଇକି ରଖିଦେଇଛେଁ। ବାବୁ ଉଠିଗଲା ତ ମତେ ଯିବାର୍କେ ପଡ଼ଲା। ଯେନ୍ତା ଚୁଡ଼ି ଆନଲେ ବି କିନି ମୁଇଁ ଟିକେ ସାବୁନ ଦେଇକିରି ତାରପରେ ଯାଇକିରି ମାନେ ପିନ୍ଧସି, ନାଇଁ ତ ମତେ ଡର୍ ଲାଗ୍ସି ହିଟି ଯିବା କହିକିରି। ତ ଏଇଟା ମୁଇଁ ସାବୁନ ଟିକେ ଦେଇକରି ପିନ୍ଧି ପକାଲି। ଆଉ ମୁଇଁ ବେଶୀ ଚୁଡ଼ି ନାଇଁ ପିନ୍ଧବାର୍, କାହିଁକି ଦେଖ ଛୁନୁର୍ ଛାନୁର୍ କଲେ ଆମର୍ ବାବୁ ଶୋଇଥିଲେ ଉଠି ଯାଏସି।
ତ ହେଥିର୍ଲାଗି ମୁଇଁ ବେଶୀ ନା ପିନ୍ଧବାର୍, ଆଉ ହେଥିର୍ଲାଗି ମୁଇଁ ଟିକେ ମୋଟା ମୋଟାଟା ଆନିକିରି ଦୁଇ ଦୁଇଟା ପିନ୍ଧିଛେଁ। ତାର୍ ପରେ ଏଇଟା ଦେଖ, ମୁଇଁ ଟିକେ ପାଏନ୍ ବୋତଲ ମାନଙ୍କୁ ସଫା କଲି। ଆଜକା ବହୁତ ଟିକେ କଚରା ହେଇଯାଇଥିଲା। ଆଉ ହେନ୍ତା ତ 4 ଦିନେ 8 ଦିନେ କରସିଁ, ବାକି ଆଜକା କିନି ଟିକେ ବଢ଼ିଆ ସେ ସଫା କରିଛେଁ, ମାନେ ଲିକ୍ୱିଡ଼ ଦେଇକରି। ଆଉ ତାର୍ ପରେ ପାଏନ୍ ମାନଙ୍କୁ ଭରି ଦେସିଁ। ଆଉ ତାର୍ ପରେ ଏଇଟାକେ କିନି ମୁଇଁ ଯେନ୍ ଘରେ ଆମେ ଶୁଇସୁଁ, ହେ ଘରେ ଏସି ଚଲସି, ତ ସେ ଭିତରେ ଭରି ଦେସିଁ, କାହିଁକି ମୁଇଁ ଫ୍ରିଜରେ ଆଉ ନାଇଁ ଭରବାର୍ ପାଏନ୍। ଏ ଭିତରେ ଭରିଦେଲେ ଏମିତି ବି ନର୍ମାଲ୍ ଥଣ୍ଡା ଆରାମସେ ହେଇଯିସି। ଆଉ ଭଲ୍ ଏ କି ଫ୍ରିଜ୍ ନେ ନାଇଁ ଭରିକିରି ଘରେ ରଖିକିରି ପିଇବାରଟା। ତାର୍ ପରେ କିନି ମୁଇଁ ଯିମି ଇହାଦେ, ସବୁ କାମ ବତା ସାରଲି, ଗାଧିକିରି ଆସ୍ମି। ଆଉ ଏଇଟା ଦେଖ, ମୁଇଁ ଆସ୍ଲି ଗାଧି ବୁଢ଼ି କରି। ଆଜ୍ କିନି ମୁଇଁ ମୁଡ଼୍ କାନ୍ ଛଡ଼େଇ କରି ଗାଧିଛେଁ। ଆଉ ଇହାଦେ ଟିକେ ଶୁଖ୍ଲା ବାଗିର୍ ହେଲା, ତ ତେଲ୍ ଟିକେ ଲଗେଇଛେଁ ଆଉ ଇହାଦେ ରାମ୍ପି କରି ହେମି। ବହୁତ ଲୋକ୍ ମତେ ପ୍ରଶ୍ନ କରସନ୍, ଦିଦି, ତମର୍ ବାଲ୍ ନାଇଁ ଝଡ଼ବାର୍ କେଁ ବୋଲିକରି। ବାଲ୍ ଝଡ଼ବାର୍ କଥା ନାଇଁ କହ। ଦେଖ, ମତେ ତ ଲାଗୁଛେ ନା ମୁଇଁ ବହୁତ ଜଲ୍ଦି ଚାନ୍ଦଲୁ ହେବାର୍କେ ଯାଉଛେଁ। ଆଉ ଭିତରେ ଭିତରେ ପାଚଲା ବାଲ୍ ବି ବହୁତ ସାରା ଅଛେ। ଆଉ ତାର୍ପରେ ଦେଖ, ମୁଇଁ ଭାବଲି କାଣା ବନାସି କହିକିରି, ଦ୍ୱିପହର ଟାଇମ୍ ଏ, ଆଉ ମୁଇଁ ଭାବଲି ଚାଲ ପୋଟଲ୍ ଆଲୁ ଟିକେ ଭଜା କରିଦେସି। ଆଜ୍ ପଖାଲ୍ କରିଥିଲି, ତ ପୋଟଲ୍ ଆଲୁ ଭଜା ସାଙ୍ଗେ ପଖାଲ୍ ଭଲ୍ ଲାଗ୍ବା। ତ ଇନ ମୁଇଁ କିନି ବଢ଼ିଆ ସେ ପୋଟଲ୍କେ ଧୁଇ ଧୁଆ କରି ଏଇଟା ମଝିରୁ ଦୁଇ ଦୁଇ ଫାଲ୍ କରୁଛେଁ। ପୋଟଲ୍କେ ବେଶୀ ପାତଲ୍ ପାତଲ୍ କାଟ୍ବ କିନି ହେଲେ ଭାଜ୍ଲେ ଭଲ୍ ନାଇଁ ଲାଗେ। ଏନ୍ତା ଦୁଇ ଦୁଇ ଫାଲ୍ କରବ ଆଉ ଦେଖବ, ଭାଜି ଦେଖବ କେତେ ବଢ଼ିଆ ଲାଗ୍ସି। ଆଲୁ ଯୁଡ଼େ ବି ଏଥିରେ ମୁଇଁ ପକେଇ ଦଉଛେଁ। ଆଉ ମୁଇଁ ଫୁଲ୍ ରେସିପି ଆପଣମାନଙ୍କୁ ବତାମି, ମୁଇଁ ଯେନ୍ତା ଭାଜ୍ସି। ପ୍ରାୟ ଲୋକ୍ ହେନ୍ତା ହିଁ ଭାଜୁଥିବେ, ବାକି ଫିର୍ ବି ମୁଇଁ ଯେନ୍ତା ବନଉଛେଁ ହେନ୍ତା ଆପଣମାନଙ୍କୁ ବି ଦେଖେଇ ଦଉଛେଁ, କେନ୍ତା ଭାଜବ ବୋଲେ ବେଶୀ ଟିକେ ଭଲ୍ ଲାଗ୍ବା ଯେ। ତ ଆଲୁକେ ବି ହେନ୍ତା ମୋଟା ମୋଟା ମୁଇଁ କାଟିଦେଲି, ଦେଖ ଏନ୍ତା କରିକିରି। ଆଉ ଛାଲି ଛଡ଼େଇକିରି, ଆପଣମାନେ ଚାହିଁଲେ ଛାଲି ଥେଇଦେଲେ ବି ଚଲବା, ବାକି ମୁଇଁ ଛଡ଼େଇ ଦେସି, ମତେ ଭଲ୍ ଲାଗ୍ସି। ଆଉ ତାର୍ପରେ ଏଇଟାକେ ମୁଇଁ କାଟି କୁଟା କରି ଗୁଟେ ଜାଗାରେ ରଖିଦେମି ଆଉ ଟିକେ ମସଲା ବାଟ୍ମି। ମସଲାରେ ମୁଇଁ ଦେଇଛେଁ ଏଇଟା ଦେଖ, ଜିରା ଟିକେ, ସୋରଷୋ ଟିକେ। ଆଉ ଭଜାରେ କିନି ସୋରଷୋ ଟିକେ ଦେବାଟା ନାଇଁ ଭୁଲବେ। ଭଜାରେ ସୋରଷୋ ବେସାର ଟିକେ ଦେବ ନା ବେଲେ ବହୁତ ଭଲ୍ ଲାଗ୍ସି। ତାର୍ପରେ ଲେସୁନ୍ ଟିକେ ଦେଇଦେଲି, ଅଦା ଟିକେ, ହେନ୍ତା କରି ବାଟିଦେଲି। ପିଆଜ ମୁଇଁ ପ୍ରାୟ ମସଲା ବଟାରେ ନାଇଁ ଦିଏଁ, ବହୁତ କମ୍ ଦେସି, ଯେନ୍ ଦିନେ ଯେନ୍ତା ମନ୍ ଲାଗ୍ବା ବେଲେ। ତାର୍ପରେ ଏଟାକେ ବାଟିଦେଲି ଆଉ ତାର୍ପରେ ଏଇଟା ପୋଟଲ୍ ଆଲୁରେ ପକେଇଦେଲି ଦେଖ। ଆଉ ତାର୍ ଉପରେ ଟିକେ ମସଲା ପକେଇଦେମା, ପାଉଡ଼ର ମସଲା, ଯେନ୍ତାକି ହଳଦୀ ପାଉଡ଼ର, କଲର୍ ମିର୍ଚା ପାଉଡ଼ର। ଆଉ ତୀଖା ଯଦି ଖାଏସନ୍ ବେଲେ ମିର୍ଚା ପାଉଡ଼ର ଜଲସି ବାଲାଟା ବି ପକେଇ ପାରବେ। ମୁଇଁ ଛୁଆମାନେ ଖାଏସନ୍ ବୋଲିକରି ନାଇଁ ପକାବାର୍। ଏଟାକେ ସବୁ ଦେଇ ଦୁଆ କରି ଆଉ ଭଲସେ ସାନି ଦେମା। ସାନିକିରି ତାର୍ପରେ ଇନ ମୁଇଁ ତାୱାରେ ଏଟାକେ ଭାଜବି। ତାୱା ମାନେ କଢ଼େଇ, ମୋର୍ କଢ଼େଇ ତ ଆପଣମାନେ ଦେଖିଛନ୍, ଏଇଟା ଲୁହାର କଢ଼େଇ। ତ ଏଇଥିରେ ଏକା ମୁଇଁ ଏଟାକେ ଭାଜମି। ଆଉ ଲୁହାର କଢ଼େଇରେ କିନି ଭଜା ବହୁତ ବଢ଼ିଆ ବନସି। ତ ଏଇନ ମୁଇଁ ସୋରଷୋ ତେଲ ବି ନେଇଛେଁ, ଯେନ୍ଟାକି ବେଶୀ ସ୍ୱାଦ କର୍ବା ବୋଲିକରି। ତାର୍ପରେ ଟିକେ ଟିକେ ମାନେ କପଡ଼ା ଲତା ଆନ୍ମି ବୋଲିକିରି, ଇଟା ଶୁଖାମି ବୋଲିକରି ବହୁତଟେ କପଡ଼ା ଲତା ଥିଲା, ତ ସବୁକେ ନେଇକିରି ରଖିଦେଲି। ତାର୍ପରେ କିନି ଏନ ମୁଇଁ ଆଇଛେଁ ଚଉତିବାର୍ ଲାଗି। ଇ କପଡ଼ାକେ ଯଦି ନାଇଁ ଚଉତିମି କିନି ବେଲେ ଏଇଟା ରହି ରହି 2 ଦିନ 3 ଦିନ ଆଉ ଟିକେ ଗଦେଇ ହେଇଯିବା। କାଏଁଯେ ଫିର୍ 2 ଦିନ 3 ଦିନ ପରେ ଫିର୍ ଆଉ ଗୁରୁଦୁ କପଡ଼ା ବାହାରବା। ତ ହେଥିର୍ଲାଗି ଆଉ ଇ କପଡ଼ା ଲାଗି ବୋଲି ଏତେ କଥା ଶୁନୁଛେଁ ଯେ ଆଉ କାଣା କହେମି ପରେ। ତାର୍ ବାପା ବହୁତ କଥା କହେସନ୍ ମତେ। ଘାଏ ଘାଏ କିନି ତାକର୍ ପୁଟପୁଟାବାର୍ ଦେଖିକିରି କିନି ଘର୍ ଛାଡ଼ିକିରି ପଲେଇ ଯାତି ବାଗିର୍ ଲାଗ୍ସି। ଏଥର କେନ୍ତା ଯେ ପୁରା ଏନ୍ତା ହେଇଗଲିନ, ମାନେ ଆଘୁ ହେନ୍ତା ନାଇଁ ହଉଥାଇ, ବାକି ଏଥର କିନି ଖାଲି ପୁଟପୁଟଉଥିସନ୍ ଯେତେବେଲେ ଦେଖିଲେ, ଯେତେବେଲେ ଦେଖବ କେନ୍ସି ନା କେନ୍ସି କଥାକେ ନେଇକିରି ପୁଟପୁଟଉଥିସନ୍। ତ ମତେ ବହୁତ ରିସ୍ମି ଲାଗ୍ସି। ମୁଇଁ ତ କହିଦେଇଛେଁ ବି ତାହାକୁ, ଯଦି ହେନ୍ତା ପୁଟପୁଟାବ କିନି ହେଲେ ମୁଇଁ କେନ୍ ଦିନେ ପଲେଇ ଯିମି ଘର୍ ଛାଡ଼ିକରି, ମୋର୍ ଛୁଆ ପିଲାକେ ଧର୍ମି ଆଉ ସିଧା ଭାଗ୍ମି, ତାପରେ ଥିବ ଏକ୍ଲା ଆଉ ପୁଟପୁଟଉଥିବ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 10:30। ଆଉ ମୋର୍ ଛୁଆକେ ଇହାଦେ ଭୋକ୍ ଲାଗଲା, କାହିଁକି ଆଜକା ସେ କିଛି ନି ଖାଏ। ତ ଇହାଦେ ମୁଇଁ ତାହାକେ ଯାଉଛେଁ ଖୁଆମି କାଣା ଟିକେ।